ଜୁନାଗଡ଼ ସହରର ରିଟାୟାର୍ଡ ଟିଚର ସୋମିତିରି ମୁଂଡଙ୍କ ଆଜି ଅକାଳ ବିୟୋଗ। ବାଇକ୍ ଏକସିଡେଁଟରେ ତାଙ୍କର ମୃତ୍ୟୁ ଘଟିଗଲା। PI college, women's Samel Devi college ନିକଟରେ, ପେଟ୍ରୋଲ ଟାଙ୍କି ନିକଟରେ ସେ ଆସୁଥିବା ସମୟରେ ହଠାତ୍ ଏକ ବାଇକ୍ ଆସି ତାଙ୍କୁ ପିଟିଲା ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ କାମ ସରିଗଲା, ତାଙ୍କୁ ହସ୍ପିଟାଲ ପାଖରେ ରଖାହେଇଛେ। ତାଙ୍କର ପିଲା, ତାଙ୍କର ପୁଅ କାନାଡ଼ାରେ ଅଛନ୍, ସେ ଆଜି ଫେରୁଛନ୍। ଆଜି ଫେରିଲା ପରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବା। ବର୍ତ୍ତମାନ ତାଙ୍କୁ ଫ୍ରିଜରରେ ରଖାହେଇଛେ, ଜୁନାଗଡ଼ ହସ୍ପିଟାଲ ଫ୍ରିଜର ରଖାହେଇଛି ତାଙ୍କୁ। ତାଙ୍କର ପୋଷ୍ଟମର୍ଟମ କାମ ସରିଲା, ତାଙ୍କର ଅକାଳ ମୃତ୍ୟୁ ହୋଇଗଲା ଏକସିଡେଁଟରେ। ସୋମିତିରି ମୁଂଡ ସେ ଜଣେ ରିଟାୟାର୍ଡ ଶିକ୍ଷକ, ତାଙ୍କର ଆଜି ଅକାଳ ମୃତ୍ୟୁ ହୋଇଗଲା ବାଇକ୍ ଏକସିଡେଁଟରେ ଜୁନାଗଡ଼ ପେଟ୍ରୋଲ ଟାଙ୍କି ନିକଟରେ। ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।